କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗ ବିଶ୍ରାମୁଣ୍ଡା ଛକଠାରେ ଏକ ବୋଲେରୋ ଗାଡ଼ି ଏବଂ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଚାଳକ ସହ ଦୁଇ କଲେଜ ନାବାଳିକା ଛାତ୍ରୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ଦିନ 12 ଘଟିକା ସମୟରେ କଳିଙ୍ଗ ବିଶ୍ରାମୁଣ୍ଡା ଛକଠାରୁ ଆରମ୍ଭ କରି ବଡ଼ବିଲ ସାଇଡିଂ ଯିବା ରାସ୍ତାର ଦ୍ୱିପାର୍ଶ୍ୱରେ ହାଇୱା ଗାଡ଼ି ରାସ୍ତା ଜାମ୍ କରି ଛିଡ଼ା କରି ରଖିଥିଲେ। ସେହି ସମୟରେ ସାଇଡିଂ ରାସ୍ତା ଦେଇ ଦ୍ରୁତ ଗତିରେ ଆସୁଥିବା ବଡ଼ବିଲ ସରକାରୀ ତାଲିମ କେନ୍ଦ୍ରର ସରକାରୀ ଗାଡ଼ି ନମ୍ବର OD 09 P 0290 ବିଶିଷ୍ଟ ଏକ ବୋଲେରୋ କଳିଙ୍ଗ ବିଜୁ ପଟ୍ଟନାୟକ ନୂଆ ବସଷ୍ଟାଣ୍ଡ ଭିତରୁ ଏକ ବାଇକ୍ ଆରୋହୀ, ଯାହାର ଗାଡ଼ି ନମ୍ବର OD 09 A 3396, Barbil କଲେଜରୁ ନିଜ ଝିଅ ଏବଂ ତା ସାଙ୍ଗକୁ ବାଇକ୍ରେ ବସାଇ ବାହାରୁଥିବା ସମୟରେ ଜୋରରେ ଧକ୍କା ଦେଇଥିଲା। ଫଳରେ ଉକ୍ତ ବାଇକ୍ ଆରୋହୀ ଏବଂ ଦୁଇ ନାବାଳିକା ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। କୌଣସି ସୂତ୍ରରୁ ବଡ଼ବିଲ ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ଅବସ୍ଥାରେ ଥିବା ଉକ୍ତ ବାଇକ୍ ଆରୋହୀ ଏବଂ ଦୁଇ ନାବାଳିକା କଲେଜ ଛାତ୍ରୀଙ୍କୁ ବଡ଼ବିଲ ମେଡିକାଲକୁ ପଠାଇବା ସହ ଉକ୍ତ ବାଇକ୍କୁ କଳିଙ୍ଗନଗର ଫାଣ୍ଡିକୁ ପଠାଇ ଦେଇଥିଲେ। ପରେ ଉକ୍ତ ସରକାରୀ ବୋଲେରୋ ଗାଡ଼ିକୁ ଥାନାକୁ ନେଇଯିବା ପାଇଁ ପୋଲିସ କହିବାରୁ ଉକ୍ତ ବୋଲେରୋ ଗାଡ଼ି ଡ୍ରାଇଭର ପୋଲିସଙ୍କ ସହ ଯୁକ୍ତିତର୍କ କରିବା ସହ ଆପଣ ଜାଣିନାହାନ୍ତି ଏଇଟା ଏକ ସରକାରୀ ଗାଡ଼ି ବୋଲି ବଡ଼ବିଲ ପୋଲିସକୁ ନାଲିଆଖି ଦେଖାଉଥିଲେ। କିନ୍ତୁ ବଡ଼ବିଲ ପୋଲିସ କାହାରିକୁ ଖାତିରି ନକରି ଉକ୍ତ ବୋଲେରୋ ଗାଡ଼ିକୁ ଜବତ କରିଥିଲେ। ସଙ୍ଗେ ସଙ୍ଗେ ପୋଲିସ ଦୁର୍ଘଟଣାରେ ଆହତ ହୋଇଥିବା ମୁନା ପୂର୍ତ୍ତି ଏବଂ ଦୁଇ ନାବାଳିକା ଛାତ୍ରୀଙ୍କୁ ଚିକିତ୍ସା ପାଇଁ ବଡ଼ବିଲ ମେଡିକାଲକୁ ନେଇଯାଇଥିଲେ। ଚିକିତ୍ସା ହେବା ପରେ ତିନି ଜଣଙ୍କ ଅବସ୍ଥା ଠିକ୍ ଥିବା ଦେଖି ଡାକ୍ତର ତାଙ୍କୁ ଘରକୁ ଯିବା ପାଇଁ କହିଥିଲେ। ଏପରି ନିତିଦିନ ଦୁର୍ଘଟଣା ଘଟୁଥିବାର ମୁଖ୍ୟ କାରଣ ହେଉଛି ଯେ ନୋ ଏଣ୍ଟ୍ରି ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଗାଡ଼ିଗୁଡ଼ିକ କାହାରିକୁ ଖାତିରି ନକରି ମନ ଇଚ୍ଛା ଯେଉଁଠି ପାରେ ସେଇଠି ଛିଡ଼ା କରିଦେଉଛନ୍ତି। ରାସ୍ତା କ୍ଲିୟର ନ ଦେଖାଯିବାରୁ ଏପରି ପ୍ରତିଦିନ କିଛି ନା କିଛି ଦୁର୍ଘଟଣାମାନ ଘଟୁଥିବାର ଦେଖିବା ପାଇଁ ମିଳିଥାଏ। ଏପରି ମନଇଚ୍ଛା ଗାଡ଼ି ପାର୍କିଂକୁ ଯେପର୍ଯ୍ୟନ୍ତ ବଡ଼ବିଲ ପ୍ରଶାସନ ଠିକ୍ କରିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଘଟଣା ଘଟୁଥିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ମନେ ପୂର୍ତ୍ତି, ମନେ ପୂର୍ତ୍ତି।
କ'ଣ ହେଇଥିଲା କ'ଣ ଆଜି?
ଏଇ ଛୁଆମାନଙ୍କୁ କଲେଜରୁ ଆଣିବା ପାଇଁ ଯାଇଥିଲି ଆଉ ବସଷ୍ଟାଣ୍ଡ ପାଖରେ ବାଇକ୍ ଏଇ ବୋଲେରୋଟାକୁ କୁଟିଦେଲା।
ମାନେ କ'ଣ କ'ଣ ଡ୍ୟାମେଜ୍ ଫ୍ୟାମେଜ୍ କ'ଣ ହେଇଛି?
ଡ୍ୟାମେଜ୍ ଛୁଆ ଗୁଡ଼ା ହାତ ଗୁଡ଼ା ଖଣ୍ଡିଆ ହେଇଯାଇଛି ଆଉ ମୁଁ ବି ଗୋଡ଼ରେ ବାଜିଛି ଆଉ।
କାର ଗାଡ଼ିଟା ଥିଲା?
ଏଟା ଆଉ ଜଣଙ୍କ ବାଇକର ଗାଡ଼ିଟା।
ଆଉ ସେ ଯେଉଁ ବୋଲେରୋଟା କୁଟିଲା?
ଏଟା ବୋଲେରୋଟା ତ ଜାଣିନାହିଁ କାହାର।
ତ କ'ଣ କହୁଛନ୍ତି ବୋଲେରୋ ବାଲା?
ବୋଲେରୋ ବାଲା ତ ସେମାନେ କହୁଛନ୍ତି ମୁଁ ବାଇକ୍ ବିକି ବନା କରାଇ ଦିଅ କହୁଛନ୍ତି ଗୋଟେ, ଆମର ବି ତ ନୁକସାନ ହେଇଛି ବାଇକ୍ଟା କହୁଛନ୍ତି, ଏ ଗାଡ଼ିଟା କହୁଛନ୍ତି।
ଠିକ୍।
ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।